ଏଣିକି ବଞ୍ଚେଇ ଦେଲେ ୟୁଜବେନ୍ଦ୍ର ଚହଲ, ପଞ୍ଜାବ କିଙ୍ଗସକୁ ହାରିବା ମ୍ୟାଚ୍ ଜିତାଇ ଦେଲେ। ଆଇପିଏଲ୍ 2025ର ସବୁଠୁ ବେଷ୍ଟ ମୁକାବିଲା, କାରଣ 111 ରନ୍ ଡିଫେଣ୍ଡ କରିନେଇଛି ପଞ୍ଜାବ ଦଳ, ସେଇଟା ବି ଡିଫେଣ୍ଡିଂ ଚାମ୍ପିୟନ୍ କେକେଆର୍ ବିପକ୍ଷରେ। ଏହା ସମ୍ଭବ ହୋଇପାରିଲା ୟୁଜବେନ୍ଦ୍ର ଚହଲଙ୍କ ଦମଦାର ବୋଲିଂ ଯୋଗୁଁ। ନିଜ ଗତ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଏଣିକି 245 ରନ୍ କରିକି ବି ହାରିଯାଇଥିଲା ମ୍ୟାଚ୍, କିନ୍ତୁ ଏଇ ମ୍ୟାଚ୍ରେ 111 ରନ୍ର ଟାର୍ଗେଟକୁ ଡିଫେଣ୍ଡ କରିନେଲା। ପଞ୍ଜାବ ତ ମୁଲ୍ଲନପୁରରେ କେକେଆର୍କୁ ଭେଟିଥିଲା ଆଉ ମୁଲ୍ଲନପୁରରେ ଇତିହାସ ରଚିଲା। ଏଣିକି ନିଜ ହୋମ୍ ଗ୍ରାଉଣ୍ଡରେ ଇତିହାସ ରଚି ନେଇଛି ପଞ୍ଜାବ ଦଳ, ଯେଉଁଥିରେ ପଞ୍ଜାବର କ୍ୟାପ୍ଟେନ୍ ଶ୍ରେୟସ ଅୟର ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ ଏଣିକି କୋଲକାତା ନାଇଟ୍ ରାଇଡର ବିପକ୍ଷରେ। ପଞ୍ଜାବକୁ ଭଲ ଷ୍ଟାର୍ଟ ମଧ୍ୟ ମିଳିଲା। ପ୍ରଥମ 3 ଓଭରରେ 33 ରନ୍ରେ ବିନା ୱିକେଟ୍ ହରାଇ ଏଣିକି ଧୁଆନ୍ଧାର ଷ୍ଟାର୍ଟ କରିଥିଲା ପଞ୍ଜାବ କିଙ୍ଗସ୍। କିନ୍ତୁ ଆଗାମୀ 3 ଓଭର ଭିତରେ ଚାରିଟା ୱିକେଟ୍ ପଡ଼ିଲା ପଞ୍ଜାବର, କାରଣ ହର୍ଷିତ ରାଣା ଲଗାତାର ତିନିଟା ୱିକେଟ୍ ନେଇଗଲେ ନିଜ ଓଭରରେ, ଆଉ ତିନିଟା ଯାକ କ୍ୟାଚ୍ ଆଉଟ୍, ଆଉ ତିନିଟା ଯାକ କ୍ୟାଚ୍ ବି ରମନଦୀପ ସିଂ ଧରିଲେ। ଶ୍ରେୟସ ଅୟର ବିନା ଖାତା ଖୋଲି ଆଉଟ୍ ହେଲେ। ପ୍ରିୟାଂଶ ଆରିଆ 22 ରନ୍ କରି ଆଉଟ୍ ହେଲେ। ପ୍ରଭସିମରନ ସିଂ 30 ରନ୍ କରି ଆଉଟ୍ ହେଲେ। ଜୋସ୍ ଇଂଲିଶ ବି 2 ରନ୍ କରି ଆଉଟ୍ ହେଲେ। ନେହାଲ ୱାଢେରା ଆସିଥିଲେ। ଅଷ୍ଟମ ଓଭରରେ ଦୁଇଟା ଚୌକା ଲଗାଇଲେ, କିନ୍ତୁ ତୃତୀୟ ବଲ୍ରେ କ୍ୟାଚ୍ ଆଉଟ୍ ହେଇଗଲେ ନେହାଲ ୱାଢେରା। ପଞ୍ଜାବ 74 ରନ୍ରେ 5 ୱିକେଟ୍ ହରାଇଲା। ତାପରେ ସୂର୍ଯ୍ୟାଂଶ ସେଗଡ଼େ ଆସିଲେ ଇମ୍ପାକ୍ଟ ପ୍ଲେୟାର ଉପରେ, କିନ୍ତୁ ୱିକେଟ୍ ଗୋଟେ ପରେ ଗୋଟେ ପଡ଼ି ଚାଲିଥିଲା ପଞ୍ଜାବର। କେକେଆର୍ ବୋଲର୍ସ ମାନେ ପୁରା ହାବି ହେଇ ପଡ଼ିଥିଲେ ପଞ୍ଜାବ ବ୍ୟାଟର୍ସମାନଙ୍କ ଉପରେ। 11 ଓଭରରେ 81 ରନ୍ରେ 7ଟା ୱିକେଟ୍ ପଡ଼ିଥିଲା ପଞ୍ଜାବର। ଶଶାଙ୍କ ସିଂ ଏକମାତ୍ର ଭରସା ଥିଲେ, ଯେ କଷ୍ଟେ ମଷ୍ଟେ ଟିମ୍ର ସ୍କୋରକୁ 109 ରନ୍ରେ ପହଞ୍ଚାଇଲେ, ଆଉ 18 ରନ୍ କରିକି ଆଉଟ୍ ହେଇଗଲେ ଶଶାଙ୍କ ସିଂ। ଆଉ 111 ରନ୍ରେ ପଞ୍ଜାବ ଦଳ ଅଲ୍ ଆଉଟ୍ ହେଲା। ଏବେ କେକେଆର୍ ଓହ୍ଲାଇଲା 112 ରନ୍ର ଟାର୍ଗେଟ୍ ଚେସ୍ କରିବା ପାଇଁ। ଏ ଟାର୍ଗେଟଟି ଅତି ସହଜରେ ଚେସ୍ କରି ନିଅନ୍ତା, କିନ୍ତୁ 7 ରନ୍ରେ ହିଁ ଦୁଇଟା ଯାକ ୱିକେଟ୍ ପଳେଇଲା ଏଣି କେକେଆର୍ର। ଦୁଇ ଓପେନର ଆଉଟ୍ ହୋଇ ପାଭିଲିୟନ୍ ଫେରିଲେ। ସୁନୀଲ ନାରିନ 5 ରନ୍ କରି ଆଉଟ୍ ହେଲେ, କ୍ୱିଣ୍ଟନ୍ ଡିକକ୍ 2 ରନ୍ କରି ଆଉଟ୍ ହେଲେ। କିନ୍ତୁ ଅଙ୍କ୍ରିଶ ରଘୁବଂଶୀ ଆଉ କ୍ୟାପ୍ଟେନ୍ ରାହାଣେ ଆକ୍ସେଲେଟର ଉପରେ ଗୋଡ଼ ପକାଇଲେ ଆଉ ମାଡ଼ ମାରି ଖେଳିଲେ। 8 ଓଭରରେ କେକେଆର୍ ସ୍କୋରକୁ 62 ରନ୍ରେ ନେଇକି ପହଞ୍ଚାଇ ଦେଲେ ଏଇ ଦୁଇ ଜଣ। ଏ ପଞ୍ଜାବର ଜିତିବା ପ୍ରତିଶତ ମାତ୍ର 2% ଥିଲା, ଆଉ କେକେଆର୍ର ଜିତିବା ପ୍ରତିଶତ 98% ଥିଲା। କିନ୍ତୁ ଏଇଠୁ ସମ୍ପୂର୍ଣ୍ଣ ଦୃଶ୍ୟ ବଦଳିଗଲା, କାରଣ ୟୁଜବେନ୍ଦ୍ର ଚହଲ ଆସିଲେ ବୋଲିଂ କରିବା ପାଇଁ, ଆଉ ଆସିକି ନିଜ ପ୍ରଥମ ଓଭରରେ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେକୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ। ଚହଲ ନିଜର ପ୍ରଥମ ୱିକେଟ୍ ନେଲେ ମ୍ୟାଚ୍ର। ଏଣିକି ଡିଆର୍ଏସ୍ ଯଦି ନେଇଥାନ୍ତେ ଅଜିଙ୍କ୍ୟ ରାହାଣେ, ତାହେଲେ not out ଥାନ୍ତେ, କାରଣ ଷ୍ଟମ୍ପ ଲାଇନ୍ରେ ଯାଉନଥିଲା ବଲ୍ଟି, ଷ୍ଟମ୍ପରେ ବି ବାଜୁନଥିଲା। ଏଣିକି ଏଲ୍ବିଡବ୍ଲ୍ୟୁ ଭୁଲରେ ଆଉଟ୍ ହେଇଗଲେ ଅଜିଙ୍କ୍ୟ ରାହାଣେ। ଏବେ ଆହୁରି 75 ବଲ୍ରେ 50 ରନ୍ ଦରକାର ଥିଲା। ତାପରେ ଅଙ୍କ୍ରିଶ ରଘୁବଂଶୀ ବି ଶିକାର ହେଲେ ୟୁଜବେନ୍ଦ୍ର ଚହଲଙ୍କର। ଅଙ୍କ୍ରିଶ ରଘୁବଂଶୀକୁ ବି ଆଉଟ୍ କରିଦେଲେ ଚହଲ। ଏଣିକି 37 ରନ୍ କରିକି ଆଉଟ୍ ହେଲେ ଅଙ୍କ୍ରିଶ ରଘୁବଂଶୀ। ଏବେ ଦୁଇ ଆଡ଼ୁ ସ୍ପିନ୍ ଲଗାଇଦେଲେ କ୍ୟାପ୍ଟେନ୍ ଶ୍ରେୟସ ଅୟର। ଗୋଟେ ଆଡ଼ୁ ଚହଲ ତ ଅନ୍ୟପଟେ ଗ୍ଲେନ୍ ମ୍ୟାକ୍ସୱେଲ୍, ଆଉ ମ୍ୟାକ୍ସୱେଲ୍ ବି କାରିଗର ସାବ୍ୟସ୍ତ ହେଲେ, ଆଉ ନୂଆ ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆଇୟରକୁ ଆଉଟ୍ କରିଦେଲେ ମ୍ୟାକ୍ସୱେଲ୍। ଆହୁରି ଏବେ 36 ରନ୍ ଦରକାର ଥିଲା ଆଉ 50 ବଲ୍ରେ। ଦର୍ଶକ ବନ୍ଧୁମାନେ, ଚହଲ ଆଉ ଡେରି ନକରି ଧଡ଼ାଧଡ଼ ଆଉ ଦୁଇଟା ୱିକେଟ୍ ନେଇଗଲେ, ଆଉ ସମୁଦାୟ ନିଜର ଚାରିଟା ୱିକେଟ୍ ସମ୍ପୂର୍ଣ୍ଣ କରିଲେ। ଏଣିକି ଅଜିଙ୍କ୍ୟ ରାହାଣେ, ଅଙ୍କ୍ରିଶ ରଘୁବଂଶୀ, ରିଙ୍କୁ ସିଂ, ରମନଦୀପ ସିଂ ଏଇ ଚାରିଟା ୱିକେଟ୍ ପାଇଯାଇଥିଲେ ମେନ୍ ମେନ୍ ଏଣିକି ୟୁଜବେନ୍ଦ୍ର ଚହଲ। ରିଙ୍କୁ ସିଂ 2 ରନ୍ କରି ଷ୍ଟାମ୍ପ ଆଉଟ୍ ହେଲେ। ରମନଦୀପ ସିଂ ବିନା ଖାତା ଖୋଲି ଆଉଟ୍ ହେଲେ। କେକେଆର୍ 79 ରନ୍ରେ 8 ୱିକେଟ୍ ହରାଇଲା। ଏବେ ଆନ୍ଦ୍ରେ ରସଲ ହିଁ ଏକମାତ୍ର ବ୍ୟାଟର ଥିଲେ। ଦର୍ଶକ ବନ୍ଧୁମାନେ, ଚହଲର ଶେଷ ଓଭରରେ ଦୁଇଟା ଛକା, ଗୋଟେ ଚୌକା ଲଗାଇଦେଲେ ଏଣିକି ଆନ୍ଦ୍ରେ ରସଲ। ଏବେ ଆଉ 17 ରନ୍ ଦରକାର ଥିଲା 30 ବଲ୍ରେ, କିନ୍ତୁ ଅର୍ଶଦୀପ ସିଂ ଆସିଲେ ଆଉ ଗୋଟେ ୱିକେଟ୍ ନେଇଗଲେ ବୈଭବ ଅରୋରାର। ଏଣିକି 95 ରନ୍ରେ 9ଟା ୱିକେଟ୍ ପଡ଼ିଲା କେକେଆର୍ର। ଏବେ 16ତମ ଓଭରର ପ୍ରଥମ ବଲ୍ରେ ମାର୍କୋ ୟାନସନ୍ ଆସିଲେ ଆଉ ଆଉଟ୍ କରିଦେଲେ ଆନ୍ଦ୍ରେ ରସଲକୁ। ଅନ୍ତିମ ୱିକେଟ୍ ପଡ଼ିଲା କେକେଆର୍ର। ପଞ୍ଜାବ ଦଳ 16 ରନ୍ରେ ମ୍ୟାଚ୍ ଜିତିଲା। ଏଣିକି 62 ରନ୍ରେ ଦୁଇଟା ୱିକେଟ୍ ଯାଇଥିଲା କେକେଆର୍ର, ଆଉ 33 ରନ୍ ଭିତରେ ଅଲ୍ ଆଉଟ୍ ହେଇଗଲା କେକେଆର୍। ଏଣିକି ପଞ୍ଜାବ ଏ ମ୍ୟାଚ୍ ଜିତିକି ନମ୍ବର 4କୁ ଆସିଲା ପଏଣ୍ଟସ୍ ଟେବୁଲରେ। ସବୁଠୁ ବଡ଼ ସ୍କୋର ପଞ୍ଜାବ ଚେସ୍ କରିଛି ଆଇପିଏଲ୍ ଇତିହାସରେ, 262 ରନ୍। ଆଜି ସବୁଠୁ କମ୍ ଟୋଟାଲ୍ ବି ଡିଫେଣ୍ଡ କରିନେଲା ପଞ୍ଜାବ ଦଳ। ଦୁଇଟି ଯାକ ଏଣିକି ରେକର୍ଡ଼ ପଞ୍ଜାବ ନାଁରେ ହେଲା। ୟୁଜବେନ୍ଦ୍ର ଚହଲ ପ୍ରଥମ 5 ମ୍ୟାଚ୍ରେ 167 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ ଆଉ ମହଙ୍ଗା ସାବ୍ୟସ୍ତ ହେଇଥିଲେ। କିନ୍ତୁ ଆଜିକା ମ୍ୟାଚ୍ରେ ଏକାଥରକେ ଚାରିଟା ୱିକେଟ୍ ନେଇଗଲେ, ଆଉ ସେଇଟା ବି 28 ରନ୍ ଦେଇକି ନିଜ 4 ଓଭରରେ। ଦର୍ଶକ ବନ୍ଧୁମାନେ, ମେନ୍ ମେନ୍ ୱିକେଟ୍ ଯାକ ଏଣିକି ୟୁଜବେନ୍ଦ୍ର ଚହଲ ନେଲେ, ଆଉ ପ୍ଲେୟାର ଅଫ୍ the match ବି ୟୁଜବେନ୍ଦ୍ର ଚହଲ ପାଇଲେ। ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା ଖୁସି ହୋଇ ପଡ଼ିଲେ ୟୁଜବେନ୍ଦ୍ର ଚହଲ ଉପରେ ତାଙ୍କ ବୋଲିଂ ଦେଖି ଆଉ କୁଣ୍ଢାଇ ପକାଇଲେ। କ'ଣ ଲାଗୁଛି, ପଞ୍ଜାବ ଦଳ ଚଳିତ ଥର ଆଇପିଏଲ୍ରେ ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।